ମଣିଷର କିଏ କେତେ ଶତ୍ରୁ ହେଲା, କେତେ ମିତ୍ର ହେଲା, ତାହା ବଡ଼ କଥା ନୁହେଁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ବଡ଼ କଥା ହେଲା ଈଶ୍ୱର ଆମକୁ କେତେ ଭଲ ପାଆନ୍ତି। ବଡ଼ କଥା ହେଲା ଆମେ କାହା ଉପରେ କେତେ କ୍ରୋଧ ରଖିଛେ, କାହା ପ୍ରତି କେତେ ଭଲ ପାଇବା ରଖିଛେ। ତେବେ ଗୌତମ ବୁଦ୍ଧଙ୍କ ମତରେ କ୍ରୋଧ ବା ରାଗ ହେଉଛି ଏମିତି ଗୋଟିଏ ବିଷୟ ଯେ ଆମେ ନିଜେ ବିଷ ପିଇବା, ସାମ୍ନାବାଲାକୁ ମରିବାକୁ କହିବା। ନିଜେ ତ ବିଷ ଖାଇଛେ, ସାମ୍ନାବାଲା କେମିତି ମରିବ? ତ ନିଜେ ବିଷ ଖାଇକିରି ସାମ୍ନାବାଲାକୁ ମରିବାର କଥା କହିବା ଯାହା, ରାଗିବା ଠିକ୍ ସେଇଆ। ଜଣେ ଲୋକ ଆପଣଙ୍କୁ ଥାପଡ଼ଟେ ପକାଇଲା, କିଛି ଗୋଟେ କରିଦେଲା, ଆପଣ ରାଗରେ ଜର୍ଜରିତ ହେଉଥିବେ, ତାର ଏଇଟା ହେଇଯାଉ, ସେଟା ହେଇଯାଉ, ତାକୁ ବାଡ଼େଇ ଦେବି, ମାରିଦେବି। ଆପଣଙ୍କ ଭିତରେ ଯେଉଁ ଭାଇବ୍ରେସନ୍ ଆସୁଥିବ ନା, ସେ ଭାଇବ୍ରେସନ୍ ଆପଣଙ୍କୁ ଅଶାନ୍ତି ଭିତରେ ରଖିଥିବ। ସେ ଭାଇବ୍ରେସନ୍ ଆପଣଙ୍କୁ ଭୁଲିବାକୁ ଦେଉନଥିବ। ସେ ଭାଇବ୍ରେସନ୍ ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଆକ୍ରାନ୍ତ କରିକି ରଖିଥିବ। କିନ୍ତୁ ତା'ର କୌଣସି ଏକ ଭାଗ ପ୍ରଭାବ ସାମ୍ନାବାଲା ମଣିଷ ଉପରେ ପଡ଼ିଲା ଭଳି ଜଣାଯାଏନି। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଗୌତମ ବୁଦ୍ଧ ଭାଷଣ ଦେଉଥାନ୍ତି, ବହୁତ କଥା କହୁଥାନ୍ତି, କ୍ରୋଧ ଉପରେ ବିଭିନ୍ନ ପ୍ରକାର ମତବାଦ କହୁଥାନ୍ତି ଯେ ରାଗିବା ଏଇଟା ଏମିତି ଭୁଲ, ସେମିତି ଭୁଲ, ସେମିତି ଭୁଲ, ସେମିତି ଭୁଲ, ରାଗିବା ଦ୍ୱାରା କୌଣସି ସମ୍ପର୍କ ତିଷ୍ଠି ରହେନି, ବହୁତ କଥା କହୁଥିଲେ। ଜଣେ ବୃଦ୍ଧ ସାମ୍ନାରେ ଥିଲା, ଆସିଲା, କହିଲା, ଦେଖିବା ତୋର କ୍ରୋଧ ଅଛି ନା ନାହିଁ। ପରୀକ୍ଷା କରିବାକୁ ବୁଦ୍ଧଙ୍କ ଉପରକୁ ପଳାଇ ଛେପ ପକାଇଦେଲା। ବୁଦ୍ଧ ମୁହଁ ପୋଛିଦେଲେ। ସାମ୍ନାବାଲା ମଣିଷକୁ କହିଲେ, ଆପଣଙ୍କର କିଛି କହିବାର ଅଛି କି? ସେ ଆହୁରି ରାଗରେ ଜଳିଲା, ତାପରେ ଦୌଡ଼ିକି ପଳାଇଲା। ଶିଷ୍ୟମାନେ ଉଠିଲେ, ରାଗିଲେ। ବୁଦ୍ଧ କହିଲେ, ନାହିଁ, ଠିକ୍ ଅଛି, ତାର ସେଟା ଥିଲା କରିବା ପାଇଁ କରିଦେଲା, ସେ ପଳାଇଲା, ରାଗିବା କିଛି ଆବଶ୍ୟକ ନାହିଁ। କିଛି ଦିନ ପରେ ଆଉ ଗୋଟିଏ ସଭାରେ ସେ ଲୋକଟି ଆସିଲା, ବୁଦ୍ଧଙ୍କର ସାଷ୍ଟାଙ୍ଗ ପ୍ରଣିପାତ କଲା। ଅନେକ ଜନସଂଖ୍ୟା ଅଛନ୍ତି, ସମସ୍ତେ ପଚାରିଲେ, ଲୋକଟି କିଏ? ସେ ଲୋକଟି ପରିଚୟ ଦେଲା ଯେ ମୁଁ ହେଉଛି ସେଇ ଲୋକ ଯେ ବୁଦ୍ଧଙ୍କ ମୁହଁକୁ ଛେପ ପକାଇଥିଲା। ମୁଁ ଏବେ ବୁଦ୍ଧଙ୍କର ଶିଷ୍ୟତ୍ୱ ଗ୍ରହଣ କରିସାରିଛି ଏବଂ ବୁଦ୍ଧ ମୋତେ ଗ୍ରହଣ କରନ୍ତୁ। ଗୌତମ ବୁଦ୍ଧ ସାଦରରେ ଗ୍ରହଣ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗୌତମ ବୁଦ୍ଧଙ୍କର ଏକ ସୁନ୍ଦର ଶିଷ୍ୟ ହିଁ ବାହାରିଲା। ତେବେ କହିବାର କଥା ହେଲା, କ୍ରୋଧକୁ ଯେତିକି ସମ୍ଭବ ଆମେ ସେତେ ବାହାର କରିକି ରଖିବା, ସେତେ ଭଲ କଥା। ଏବଂ ରାଗିକିରି କ୍ରୋଧରେ ଯଦି କିଛି ଆମେ ନିଷ୍ପତ୍ତି ନେଉଛେ, ସେ ନିଷ୍ପତ୍ତି ଆମ ବିନାଶର କାରଣ ହୋଇଥାଏ। କ୍ରୋଧରେ ଯଦି କୌଣସି ସମ୍ପର୍କକୁ ଆମେ ଭାଙ୍ଗି ଦେଉଛେ, ସେ ସମ୍ପର୍କକୁ ଭାଙ୍ଗିଦେବା ଆମ ପାଇଁ ଦୁଃଖର କାରଣ ହୋଇଥାଏ। କ୍ରୋଧରେ ଯଦି କିଛି କାମକୁ ବନ୍ଦ କରିଦେଉଛେ, କିଛି କାମକୁ ନଷ୍ଟ କରିଦେଉଛେ, ତେବେ ସେ ନିଷ୍ପତ୍ତି ଆମ ପାଇଁ ଏତେ ବେଶୀ ଭୁଲ ହୋଇଥାଏ ଯେ ତାହା ଆମେ ଇମାଜିନ୍ ବି କରିପାରିବାନି ବା ଆମ ଇମାଜିନ୍ର ବାହାରେ ସେମିତି ଗୋଟେ କଥାଟିଏ ହେଇଥାଏ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। କ୍ରୋଧ ଶୂନ୍ୟ ହୁଅନ୍ତୁ ଏବଂ ସୁଖରେ ଜୀବନଯାପନ କରନ୍ତୁ। ଏବେ ପଞ୍ଜିକାର ପର୍ବ। 8/7/2022 ଶୁକ୍ରବାର, ଆଷାଢ଼ ମାସ ଶୁକ୍ଳପକ୍ଷ, ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ନବମୀ ସନ୍ଧ୍ୟା ଦର୍ଶନ, ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ, ଦୌଡ଼ା ଭୋଗ। ଚନ୍ଦ୍ରମା ତୁଳା ରାଶି ଅହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ ସନ୍ଧ୍ୟା 6ଟା 25 ପରେ ଦଶମୀ ହେବେ। ନକ୍ଷତ୍ର ଚିତ୍ର ଦିବା 12ଟା 12 ପରେ ସ୍ୱାତି ଭୋଗ ହେବେ। ଆଜି ରାହୁକାଳ ଦିନ 10ଟା 13ରୁ 11ଟା 51 ପର୍ଯ୍ୟନ୍ତ ରହୁଛନ୍ତି। ଅମୃତବେଳା ଦିବା 12ଟା 18ରୁ 2ଟା 55, ସନ୍ଧ୍ୟା 6ଟା 26ରୁ 8ଟା 36, ରାତି 12ଟା 57 3ଟା 7, ରାତି 3ଟା 50ରୁ 5ଟା 17। ମାହେନ୍ଦ୍ର ବେଳା ପ୍ରାତଃ 6ଟା 9ରୁ 7ଟା 2, ଦିବା 9ଟା 40ରୁ 10ଟା 32। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 9ରୁ 7ଟା 2, ଦିବା 12ଟା 18ରୁ 2ଟା 55, ସନ୍ଧ୍ୟା 6ଟା 26ରୁ 8ଟା 36, ରାତି 12ଟା 57ରୁ 3ଟା 7, ରାତି 3ଟା 50ରୁ 5ଟା 17। ଘାତ ଚନ୍ଦ୍ର ନାସ୍ତି, ଘାତବାର ବିଚ୍ଛା ଧନୁ ଓ ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ହେବ ଚିତ୍ରା। ଦିବା 12ଟା 12 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ହେବ ସ୍ୱାତି। ଏବେ ରାଶିମାନଙ୍କର କଥା। ମେଷ ରାଶି, Two of Swords, the Hermit। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଗୋଟେ ବିଶ୍ୱାସ ବୋଧର ଦିନ ରହିବ। ଆପଣ ଗୋଟେ ବଢ଼ିଆ ଡିସିସନ୍ ଆଜିର ଦିନ ନେଇପାରିବେ। ଆର୍ଗୁମେଣ୍ଟରୁ ଦୂରେଇ ଯାଇ ଆପଣ ନିଜ କଥା ଚିନ୍ତା କରିବେ ଏବଂ ସକ୍ସେସ୍ ବି ହେବେ। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଦୁଃଖକୁ ଭୁଲି ସୁଖକୁ ସାଉଁଟିବାର ଦିନ ରହିବ। ଆପଣ ଆଗକୁ ବଢ଼ିବାର ଯୋଜନା ପ୍ରସ୍ତୁତ କରିବେ। ନିଜ ପଛେ ଅନ୍ଧାରରେ ରହେ, ଅନ୍ୟମାନେ ଆଲୋକର ରାସ୍ତା ଦେଖନ୍ତୁ। କାହାକୁ ସାହାଯ୍ୟ ସହଯୋଗ କରିପାରନ୍ତି, ଆର୍ଥିକ ସାହାଯ୍ୟ ବି କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ବେଶ ଭଲ ରହୁଥିଲା ବେଳେ ଆଜି ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। Page of Cups, Nine of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସୁଯୋଗ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ରୋମାଣ୍ଟିସିଜିମ୍ର ଗୋଟେ ଦିନ ରହିବ। ଆପଣଙ୍କ ଉପରେ ଅନ୍ୟମାନଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ। ପ୍ରତିଟି କଥା ପାଇବାକୁ।
କରିବାର ପସିବିଲିଟି ଆଜି ଦିନରେ ରହିପାରେ। ଆଜି ଗୋଟେ ଇମୋସନାଲ୍ ଡେ ରହିବ ଆପଣଙ୍କ ପାଇଁ। ଆଜି କିଛି ସିକ୍ରେସି ଅନ୍ୟମାନେ ଆପଣଙ୍କ ସମ୍ପର୍କରେ ଜାଣିବାକୁ ଚାହିଁବେ। ଗୋଟେ ବଢ଼ିଆ ଦିନ ରହିବ। ଆପଣାର ମଣିଷକୁ ପାଖରେ ପାଇବା, କିଛି ନୂଆ ରିଲେସନସିପ୍ ଷ୍ଟାର୍ଟ କରିବା, ନିଜ ପୁରୁଣା ସମ୍ପର୍କକୁ ଫେରି ପାଇବା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବଢ଼ିଆ ଦିନଟିଏ ରହିବ, ଅନ୍ୟମାନଙ୍କୁ ଆକର୍ଷଣ କରିବାର ଦିନ। ସବୁଠୁ ବଡ଼ କଥା ହେଲା ଗୋଟେ ଲକ୍ଜରିୟସ୍ ଲାଇଫ୍, ଗୋଟେ କନଫିଡେନ୍ସିଆଲ୍ ଲାଇଫ୍ ଆଜିର ଦିନରେ ଆପଣ ମେଣ୍ଟେନ୍ କରୁଥିଲେ, ଗୋଟେ ଡିସିପ୍ଲିନ୍ ଲାଇଫ୍ ମଧ୍ୟ ଆଜି ଦିନରେ ଆପଣ ପାଇବେ। ଆପଣାର ମଣିଷମାନଙ୍କ ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଯାନବାହନ ସୁଖ ଆଜି ରହିଛନ୍ତି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସମସ୍ତେ ଆଜି ସୁଖ, ସମୃଦ୍ଧ, ସୌଭାଗ୍ୟମୟ ରହିବେ। ପଡ଼ିଥିବା ଅଟକିଥିବା ଅର୍ଥ ପ୍ରାପ୍ତ ହେବାର ଯୋଗ ସହିତ ନୂତନ କର୍ମପ୍ରାପ୍ତିର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱରଙ୍କ କୃପାରୁ ପାଇବେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, the Devil, Three of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଟିକେ ସତର୍କତାର ଦିନ ରହିବା ଦରକାର। ଆଜିର ଦିନରେ ଦାମ୍ପତ୍ୟ କଳହଠୁ ମୁକ୍ତ ରୁହନ୍ତୁ। ଜୀବନସାଥୀକୁ ମନଭରି ବିଶ୍ୱାସ କରନ୍ତୁ। ଆଉ କାହା କଥାରେ ନିଜ ପ୍ରିୟ ମଣିଷକୁ ଆପଣ ସନ୍ଦେହ କରନ୍ତୁ ନାହିଁ। ନିଜ ଲାଇଫକୁ ଆପଣ ଅଯଥାରେ ଅନ୍ଧାର ଭିତରକୁ ଠେଲନ୍ତୁ ନାହିଁ। ଆପଣ ଆଜି କମ୍ଫର୍ଟେବୁଲ୍ ମେହସୁସ କରିବେନି, ଅନୁଭବ କରିବେନି। ଗୋଟେ ରିସ୍କଫୁଲ୍ ଡେ ରହିବ। ଆଜି ଦାମ୍ପତ୍ୟ ଜୀବନରେ ଗୋଟେ ମାନସିକ ଯନ୍ତ୍ରଣାରୁ ମୁକ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କୁ କିଛି ଡାର୍କର ସାଇଡ଼କୁ ଭୁଲି କିଛି ସ୍ମୁଥ୍ ସାଇଡ଼୍ ସହିତ ଯିବାର ଅଛି। ଆଜି ଆପଣଙ୍କୁ ହାର୍ଟକୁ କେହି ଆଘାତ ଦେଇପାରେ, ଆପଣଙ୍କୁ କେହି ରିଜେକ୍ଟ କରିପାରେ, ଆପଣଙ୍କୁ କେହି ମାନସିକ ଆଘାତ ମଧ୍ୟ ଦେଇପାରେ। ସତର୍କ ରହିବାକୁ ପଡ଼ିବ। ହନୁମାନ ଚାଳିଶାର ପାଠ କରନ୍ତୁ। Two of Swords, the Hermit, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଡିବେଟିଭ୍ ଡେ ରହିପାରେ। ଡିସିସନ୍ ମେକିଂଟା ଟିକେ କଷ୍ଟ ହେବ ଆପଣଙ୍କ ପାଇଁ। ଆଉ କାହା ଉପରେ ବିଶ୍ୱାସ କରିବାକୁ ଆପଣଙ୍କୁ ଦୁଃଖ ଲାଗିବ ବା ବିଶ୍ୱାସ କରିବା ପୂର୍ବରୁ ଆପଣଙ୍କ ଭାବନା ଆପଣଙ୍କୁ ସାଥ ଦେବନି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ନିଜକୁ ପ୍ରତିପାଦିତ କରିବାର ବାଧକ ହେଇପାରେ। ଆଜି ମନ ଇଚ୍ଛା ଅର୍ଥର ବିନିଯୋଗ ନ କରି ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଏକ ପ୍ରତିରୂପ ରହୁଥିଲା ବେଳେ ଆପଣଙ୍କୁ ନିଜ ପ୍ରିୟ ମଣିଷ ସହିତ ସନ୍ଧିସର୍ତ୍ତ ରଖିବାର ଅଛି। କିଛି କଥା ପାଇଁ ଆପଣଙ୍କୁ ନିଜ ହିସାବରେ ବଦଳାଇବାର ଅଛି। ପରିସ୍ଥିତି ସହିତ ସାଲିସ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ ୱେଟ୍ କରିବାର ଅଛି ଆଉ ଲକ୍ଷ୍ୟ କରିବାର ଅଛି। ଶୀଘ୍ର ଡିସିସନ୍ ନେଲେ ହଇରାଣରେ ପଡ଼ିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଡେଥ୍, ଏଇଟ୍ ଅଫ୍ କପ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ କନକ୍ଲୁଜନର କଥା, ଗୋଟେ ଏଣ୍ଡିଂର କଥା, ଗୋଟେ ଡେଷ୍ଟ୍ରକ୍ସନର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କୁହାଯାଇପାରେ ଯେ ଗୋଟେ ଡିସାଟିସ୍ଫ୍ୟାକ୍ସନର ଡେ। ଅନ୍ୟମାନଙ୍କ ଉପରେ ଏତେ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କର ଆସିବନି। ଗୋଟେ ୱିଥଡ୍ରୟାଲ୍ କହିପାରିବା, ନିଜକୁ କ୍ୱିଟ୍ କରିନେବା, ନିଜକୁ ଆଡ଼ କରିନେବା, କୌଣସି ଜାଗାରେ ଆପଣ ନିଜକୁ ଆଡ଼ଜଷ୍ଟ ନ କରି ସେ ଜାଗା ପରିତ୍ୟାଗ କରିବା, ଏମିତି ଗୋଟେ କଥା ଦେଖାଯାଉଛନ୍ତି। ଆଜି ଆପଣଙ୍କୁ ସେଲ୍ଫ ଡିପେଣ୍ଡାଣ୍ଟ ହେବାର ଅଛି, ତା ସହିତ ଅନ୍ୟମାନଙ୍କ ମନ ମଧ୍ୟ ନେବାର ଅଛି। ଆଜି ଦିନରେ କେହି ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଆପଣଙ୍କ ବିଶ୍ୱାସ ଭାଜନ ହୁଏତ ଅନ୍ୟମାନେ ନ ହେଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜି ନିଜ ହିସାବରେ ନୁହେଁ, ଅନ୍ୟମାନଙ୍କ ହିସାବରେ ବଞ୍ଚିବାର ଅଛି। ଗୋଟେ ମାନ ସମ୍ମାନର ସହିତ ବଞ୍ଚିବାର ଅଛି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି Eight of Pentacles, the Hierophant, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ଦକ୍ଷତାର ବୃଦ୍ଧି ହେବ। ଗୋଟେ ଫ୍ରେଣ୍ଡସିପ୍ର ଡେର କଥା କୁହାଯାଇପାରିବ। ଗୋଟେ ଭଲ ଏମ୍ପ୍ଲୟମେଣ୍ଟର କଥା ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ବଢ଼ିଆ ଏଫୋର୍ଟ ଦେବେ, ପ୍ରତିଟି ଏଫୋର୍ଟ ଆପଣଙ୍କର ସଫଳ ହେବ। ଆଜି ଦିନ ଗୋଟେ ବଢ଼ିଆ ନଲେଜିୟସ୍ ଡେ ରହିବ। ବିଶ୍ୱାସଭୂତର ଦିନ ରହିବ। ଏଜୁକେସନ୍ ବହୁତ ବଢ଼ିଆ ରହିବ। ଧାର୍ମିକତା ଆଚରଣ ଆପଣଙ୍କ ଭିତରେ ରହିବ। ଇନ୍ସପାରେସନ୍ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଆନନ୍ଦ, କିଛି ସୁଖ, କିଛି ସମୃଦ୍ଧି, କିଛି ସୌଭାଗ୍ୟର ବାତାବରଣ ଭିତରେ ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲା ବେଳେ ପ୍ରତିଟି ଯୋଜନା ଫଳବତୀ ହେବ। ପ୍ରତିଟି ସ୍ୱପ୍ନ ଆପଣଙ୍କ ସାକାର ରୂପ ନେବ। ମାନ ସମ୍ମାନ, ଆର୍ଥିକ ବୃଦ୍ଧି, ଏ ସମସ୍ତ ବାତାବରଣର କଥା କୁହାଯାଇପାରେ।
କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Knight of Wands, Page of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ମୁଭମେଣ୍ଟର କଥା କୁହାଯାଇପାରେ। ଆପଣଙ୍କ ଫ୍ୟାସନକୁ ଆପଣଙ୍କୁ ବଦଳାଇବାକୁ ପଡ଼ିବ। ଗୋଟେ ଲଙ୍ଗ୍ ଟ୍ରାଭେଲର କଥା କୁହାଯାଇପାରେ। ସାହସୀ ହେବେ। ଆପଣଙ୍କ ଉପରେ ଅନ୍ୟମାନଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ। ପ୍ରତିଟି କଥା ପସିବିଲିଟିଜ୍ ରହିପାରେ। ବଢ଼ିଆ ଅପରଚ୍ୟୁନିଟିର ଡେ ରହିବ ଆପଣଙ୍କ ପାଇଁ। ରୋମାଣ୍ଟିସିଜିମ୍ର ଡେ ହେଇପାରେ। କର୍ମଜୀବନ ବହୁତ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ବହୁତ ଭଲ ରହିବ। ନୂଆ ରିଲେସନସିପ୍ର କଥା ଆପଣଙ୍କୁ କୁହାଯାଇପାରେ। ତା ସହିତ ମାନ ସମ୍ମାନର ଅବସର ମଧ୍ୟ ଈଶ୍ୱରଙ୍କ କୃପାରୁ ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ସମ୍ପର୍କଟିଏ ଗଢ଼ି ଉଠିବ। ସମ୍ପର୍କଟିଏ ମଜବୁତ ହେବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Knight of Swords, the Chariot। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଇଣ୍ଟେଲିଜେନ୍ସି, ଆଜି ଗୋଟେ ବଢ଼ିଆ ଇଣ୍ଟେଲିଜେଣ୍ଟିଭ କ୍ୟାରେକ୍ଟର ଆପଣଙ୍କ ଭିତରେ ଦେଖାଦେବ। ପ୍ରତିଟି କଥାକୁ ଆରାମସେ ଆପଣ ଠିକ୍ କରିନେବେ। ଆମେ କହିପାରିବା ଗୋଟେ ବଢ଼ିଆ ଦିନ ଆପଣଙ୍କ ପାଇଁ ରହିବ। ଆମ୍ବିସିୟସ୍ ଡେ ରହିବ। ଇଚ୍ଛା ଶକ୍ତିର ବୃଦ୍ଧି ହେବ। ସକ୍ସେସ୍ ହେବେ। ଆପଣଙ୍କ ପାଇଁ ଆର୍ଥିକ ଦିଗ ମଜବୁତ ହେଉଥିଲା ବେଳେ କର୍ମଜୀବନ ଆପଣଙ୍କ ପାଇଁ ବେଶ ମଜବୁତ ରହିବ। କାର୍ଯ୍ୟଦକ୍ଷତାର ବୃଦ୍ଧି ହେବ। କର୍ମ ଜୀବନରେ ବୃଦ୍ଧି ହେବ। ମାନ ସମ୍ମାନ ଅଭିବୃଦ୍ଧିର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ସମୃଦ୍ଧ ରହିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ସୁଖଦାୟକ ରହିବ, ବେଶ ସମୃଦ୍ଧିଦାୟକ ରହିବ। ମାନ ସମ୍ମାନର ଅବସର ମିଳିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଶତ୍ରୁତା ମିତ୍ରତାରେ ବଦଳିଯିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଟେମ୍ପରାନ୍ସ, ଟୁ ଅଫ୍ ସୋର୍ଡସ୍, ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବାକ୍ସଂଯମ ଆଚରଣ କରିବେ। ନିଜକୁ ସଂଯତ ରଖିବାକୁ ଚେଷ୍ଟା କରିବେ। ଏତେ ଇଜିଲି କାହା ଉପରେ ବିଶ୍ୱାସ କରନ୍ତୁନି। ନିଜକୁ କିଛି ଠିକ୍ ଠାକ୍ ନ ଜାଣି କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ମୋଟେ ବି ପଶିବାକୁ ସୁଯୋଗ ଦିଅନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହୁଥିଲା ବେଳେ ଆଜିର ଦିନର ପ୍ରତିଟି ଡିସିସନ୍ ଆପଣଙ୍କ ପାଇଁ ହୁଏତ ଟିକେ କ୍ଷତିକାରକ ହେଇପାରେ। ତ ଭାବିଚିନ୍ତି ଡିସିସନ୍ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ସୁଖବର ଆଣୁଥିଲେ ମଧ୍ୟ ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାର ଅଛି। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆପଣଙ୍କୁ ନିଜ କର୍ମ ସହିତ ବଞ୍ଚିବାର ଅଛି। ଏତେ ଇଜିରେ କାହାକୁ ବିଶ୍ୱାସ ନ କରି ଦେଖି ପରଖି ବିଶ୍ୱାସ କରିବାର ଅଛି। ତେବେ ସବୁ ଭିତରେ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଅର୍ଥପ୍ରାପ୍ତି ଘଟିବ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ମକର ରାଶି, Two of Swords, the World, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କୁ ଭ୍ରମଣ ସୁଖ ମିଳିବ। ବଢ଼ିଆ ଡିସିସନ୍ ମେକର ଗୋଟେ ଆପଣ ରହିବେ ଆଜିର ଦିନରେ। ଅନ୍ୟମାନଙ୍କ ଟ୍ରଷ୍ଟ ଆପଣଙ୍କ ଉପରେ ରହିବ। ଆଜି ଗୋଟେ ଚଏସେବୁଲ୍ ଡେ ରହିବ। ଚଏସେବୁଲ୍ ପ୍ରଫେସନ୍ ଆପଣଙ୍କୁ ଆପଣଙ୍କ ହିସାବରେ ମିଳିଯାଇପାରେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନ ମିଳିବାର ଦିନ ରହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆର୍ଥିକ ସୁଖ ପ୍ରଦାନ କରିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କର୍ମମୟ ଜୀବନଚର୍ଯ୍ୟାର ପ୍ରତିରୂପ ରୂପେ ଉଭା ହେବ। ସମୟ ଆପଣଙ୍କ ସହିତ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଷ୍ଟ୍ରେନ୍ଥ, ଟେନ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ପର୍ସନାଲ ପାୱାର, ବ୍ୟକ୍ତିଗତ ଶକ୍ତି ସାମର୍ଥ୍ୟରେ ବୃଦ୍ଧି ହେବ। ଧୈର୍ଯ୍ୟ ଶକ୍ତିରେ ବୃଦ୍ଧି ହେବ। କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଆ ରହିବ। ଜୀବନସାଥୀଟିଏ ପାଇଁ ଖୁସି ହେବେ। ଆପଣଙ୍କ ଉପରେ ବର୍ଡ଼ନ୍ ଗୋଟେ କିଛି ରହିଲା ଭଳି ଲାଗିବ। କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଅନ୍ୟମାନେ ଆପଣଙ୍କୁ ମାନ ସମ୍ମାନ ଦେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହୁଥିଲା ବେଳେ ଆଜିର ଦିନରେ ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାର ପ୍ରତିରୂପ କଥା କହେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ ଏବଂ ସମ୍ପର୍କଟିଏ ଗଢ଼ି ଉଠିବ। କିଛି ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବେଶ ମଧୁର ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନରାଶି, ଜଷ୍ଟିସ୍ ଏବଂ ନାଇନ୍ ଅଫ୍ କପ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନ ରହିବ। କିଛି ମାନ ସମ୍ମାନ ମିଳିବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ବେଶ ବଢ଼ିଯିବ। କିଛି ମଣିଷ ଆପଣଙ୍କ ଉପରେ ଭରସା ହିଁ କରିବେ। ଗୋଟେ ବଢ଼ିଆ ସାଟିସ୍ଫ୍ୟାକ୍ସନ୍ ଗୋଟେ ରହିବ, ସେନ୍ସୁଆଲିଟି ଦେଖାଦେଇପାରେ, ପ୍ଲେଜର୍, ଆନନ୍ଦର କଥା, ଲକ୍ଜରିୟସ୍ ଲାଇଫ୍ର କଥା। ଗୋଟେ ସକ୍ସେସିଭ୍ ଡେ ରହିବ ଆଜିର ଦିନରେ। ଅନ୍ୟମାନଙ୍କର ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ଅଭିଭୂତ କରିବ, ଆନନ୍ଦ ଦେବ, ସୁଖ ଦେବ, ସୌଭାଗ୍ୟ ଦେବ। ସମ୍ପର୍କମାନେ ବେଶ ମଜବୁତ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟେଇପାରେ। ଯାତ୍ରା ସଫଳ ହେବ। ଦୂରସ୍ଥାନକୁ ଯାତ୍ରା କରିବେ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ।
ଆଜି ମାନିଫେଷ୍ଟେସନ୍ ଉପରେ ଗୋଟେ ବଢ଼ିଆ ସୁନ୍ଦର କଥାଟିଏ କହୁଛି, ଆପଣ ମନେ ରଖନ୍ତୁ। ଆପଣ ଯଦି କୌଣସି ଲୋକଠୁ ବହୁତ ଦୂରରେ ଅଛନ୍ତି, କେହି ଆପଣଙ୍କୁ ଭୁଲିବାକୁ ବାରମ୍ବାର ଚେଷ୍ଟା କରୁଛି, ଆପଣ ତାକୁ ଆପଣେଇବାକୁ ଚାହୁଁଛନ୍ତି, ସେ ଆପଣଙ୍କର ସ୍ୱାମୀ ହେଇପାରନ୍ତି, ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକା ହେଇପାରନ୍ତି, ଆପଣଙ୍କର ଭାଇ ହେଇପାରନ୍ତି, ଭଉଣୀ ହେଇପାରନ୍ତି, କେହି ବି ହେଇପାରନ୍ତି। ଆପଣଙ୍କୁ କିଛି କରିବାର ନାହିଁ, ଖାଲି ତାଙ୍କର ଗୋଟେ ଫଟୋ ନେବାର ଅଛି ଏବଂ ଫଟୋ ଉପରେ ଆପଣ ଲେଖିବାର ଅଛି "Divine affection for me, divine affection for me" ଇଂଲିଶରେ ଲେଖିବାର ଅଛି ଏବଂ ରେଡ଼୍ ପେନ୍ରେ ଲେଖିବାର ଅଛି। ଲେଖି ସାରିଲା ପରେ ସେ ଫଟୋର ଚାରିପଟେ ଆପଣ କିଛି ଔଷଧପତ୍ରରେ ବାନ୍ଧି ଦେବାର ଅଛି ଏବଂ ତାକୁ ନିଜ ତକିଆ ତଳେ ରଖିଦେବାର ଅଛି। ପ୍ରତିଦିନ ଆପଣଙ୍କୁ ଏଇଆ ହିଁ ଇମାଜିନେସନ୍ କରିବାର ଅଛି ଯେ ମୋତେ ସେ ଲୋକଟି ମିଳିସାରିଛି ଏବଂ ମୁଁ ତା ସହିତ ବହୁତ ଭଲରେ ଅଛି। ଗୋଟେ ବଢ଼ିଆ ଥିଙ୍କିଙ୍ଗ ଭିତରେ ରୁହନ୍ତୁ, ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ଭିତରେ ରୁହନ୍ତୁ। ଯେତେବେଳେ ସେ ପତ୍ର ଗୁଡ଼ାକ ଶୁଖିଯାଉଛି, ସେ ପତ୍ର ସବୁକୁ କଲେକ୍ଟ କରି ରଖନ୍ତୁ ଗୋଟେ ଜାଗାରେ ଏବଂ ଯେତେବେଳେ ବହୁତ ପତ୍ର ହେଇଯାଉଛି, ତାକୁ ଆପଣ ଠାକୁର ଘରେ ଜଳେଇ ଦିଅନ୍ତୁ। ସେ ଧୂଆଁ ସବୁକୁ ଠାକୁର ଘରେ ବୁଲିବାକୁ ଦିଅନ୍ତୁ, ଆପଣଙ୍କ ସହିତ ବାଜିବାକୁ ଦିଅନ୍ତୁ, ସେ ଧୂଆଁର ସ୍ପର୍ଶ ଆପଣଙ୍କ ଦେହରେ ଆସିବାକୁ ଦିଅନ୍ତୁ। ଏମିତି କଣ୍ଟିନ୍ୟୁସଲି କରନ୍ତୁ ନା, ଦେଖିବେ ବହୁତ କମ୍ ଦିନ ଭିତରେ ଗୋଟେ ବଢ଼ିଆ ଆକର୍ଷଣ ଶକ୍ତି ଆପଣଙ୍କ ଭିତରେ ରହିବ ଏବଂ ସେ ପ୍ରକ୍ରିୟା ଭିତରେ ରହିବ ଏବଂ ସାମ୍ନାବାଲା ଲୋକ ଯାହା ଉପରେ ଆପଣ ଏଇ କ୍ରିୟାଟି କରୁଛନ୍ତି, ତାଙ୍କର ଆକର୍ଷଣ ବା ତାଙ୍କର ଆପଣଙ୍କ ଆଡ଼କୁ ଟାଣି ହେଇକିରି ଆସିବା ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ସମାହିତ ହେବ। ତେବେ ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ନିଜ ୟୁଟ୍ୟୁବରେ ସବୁଦିନ ଏ ଭିଡ଼ିଓକୁ ଦେଖିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓର ଲିଙ୍କ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।